ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଘରକୁ ଯାଉଛି ବୋଲି ଆଜି ଘରେ କଚିମ ମାଂସ ହେଇଥିଲା। କଚିମ ମୋର ଭାରି ପ୍ରିୟ। ତେବେ ଆପଣମାନେ କଚିମ ଖାଆନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତରକାରୀ ହେଇସାରି ଆମେ ଖାଇସାରିଲୁ ଆଉ ମୁଁ ଜଲ୍ଦି ଜଲ୍ଦି ଦିନ 3ଟା ବେଳକୁ ବାହାରି ପଡ଼ିଲି ଘରକୁ। ଯିବାକୁ ତ ମୋର ଜମା ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ବାପଘର ସହିତ ଶାଶୁଘରକୁ ବି ଦେଖିବା ପାଇଁ ପଡ଼ିବ। କହିବାକୁ ସିନା ଏ କଥାଟି କହିଦେଲି, ହେଲେ ମୋର ମନ ମୋ ମା ପାଖରେ ହିଁ ଥିଲା। ତାର ଗୋଟେ ଗୋଡ଼ ଆଉ ଗୋଟେ ହାତ ଯେହେତୁ ପାରାଲିସିସ୍ ହେଇଯାଇଥିଲା, ତାର କାମଗା କିଏ କରିବ କହିଲେ? ଯେତେ ମନ ଦୁଃଖ ହେଲେ ବି ସେ ଦୁଃଖକୁ ଭୁଲି ମୁଁ ଘରକୁ ଗଲି। ଆଉ ସେଇ କଥା ଭାବି ଭାବି ମୁଁ ଘରେ ମଧ୍ୟ ପହଞ୍ଚିଗଲି। ଘରେ ପହଞ୍ଚିବା ପରେ ଛୁଆ ପାଖରେ ସମସ୍ତେ ଅଟକିକି ରହିଛନ୍ତି। ଛୁଆକୁ ଦେଖି ସାରିବା ପରେ ସମସ୍ତେ ତ ବହୁତ ଖୁସି ହେଇଗଲେ। ସେମାନେ ସେଠି ଛୁଆ ସହିତ ଖେଳୁଥାନ୍ତି ଆଉ ମୁଁ ମୋ ମନର ଦୁଃଖକୁ ମନରେ ରଖି ମୋ କର୍ମକ୍ଷେତ୍ରରେ ଲାଗିଗଲି। କ'ଣ ମ ବୁଝିପାରୁନାହାନ୍ତି? କର୍ମକ୍ଷେତ୍ର ମାନେ ରୋଷେଇ। ଏମିତି ଟିକେ ମଜାକରେ କହିଦେଲି ନା ଆଉ। ଆପଣମାନଙ୍କ ସହିତ କଥା ହଉ ମୁଁ ଗୋଟେ ପରେ ଗୋଟେ ରୋଷେଇ କରି ଚାଲିଲି। ଯେହେତୁ ଆମର ରାତିକା ଖାଇବାରେ ଥିଲା ପଖାଳ, ସେଇ ପଖାଳକୁ ଲଗେଇକି କିଛି ଆଇଟମ୍ ତିଆରି ହେଲା। ଆଉ ସେଇ ଆଇଟମ୍ ଗୁଡ଼ିକର ନାଁ ହେଲା କୁନ୍ଦୁରି ଆଳୁ ଭେଣ୍ଡି ଭଜା, ତା ସହିତ କୁଟା ଛତୁକୁ ମସଲା ଦେଇକି ଭଜା, ଆଉ ତା ସହିତ ଅଣ୍ଡା ଆମଲେଟ୍। ଏସବୁ ଦେଇକି ତ ପଖାଳ ପୁରା ଉଡ଼ିବ। ଆଉ ସେଇ ଯେଉଁ କୁଟା ଛତୁକୁ ମସଲା ଦେଇ ଭଜା ହେଇଥିଲା, ତାକୁ ଆମ ବଡ଼ ମାଉସୀ ଗୋଟେ ପାଗ ଯୁଗରେ ଦଳିଦେଲେ। ଜଲ୍ଦିରେ ଜଲ୍ଦିରେ ସେଇ କୁଟା ଛତୁକୁ ପାଗ ଯୁଗ ଦେଇ ଦଳିବାଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ହେଲେ କଥା ଦଉଛି ସାଙ୍ଗମାନେ, ଆଉ ଥରେ ଯେବେ ବି ଏଇ କୁଟା ଛତୁକୁ ପାଗ ଯୁଗରେ ଦଳାଯିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଠି ପ୍ରଥମେ ବାପା ଆଉ ତାଙ୍କ ସାଙ୍ଗକୁ ପିଲାମାନେ ବସି ପଖାଳ ଖାଇସାରିଲେଣି। ଏବେ ଦି ଦିଦି, ଦି ମାଉସୀ ଆଉ ମୁଁ ମିଶି ପଖାଳ ଖାଇବାରେ ଲାଗିଗଲୁ। ତା ସାଙ୍ଗକୁ ଏପଟେ ମା ଭୁଜା ଖାଇବାରେ ଲାଗିଗଲେ, କାହିଁକି ନା ମା ରାତିରେ ପଖାଳ ଖାଆନ୍ତିନି।